ଘରୁ ସାପ ଉଦ୍ଧାର କଲେ ପୋଲିସ ଯବାନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ କପାସିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନ୍ତରାଡ଼ି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ସାପକୁ ଉଦ୍ଧାର କଲେ ଏସ୍ଓଜି ହାବିଲଦାର ରବୀନ୍ଦ୍ର କୁମାର ମହାପାତ୍ର। ଅମ୍ବାଭୋନା ଥାନାରେ କାର୍ଯ୍ୟରତ ଏସ୍ଓଜି ହାବିଲଦାର ଶ୍ରୀ ମହାପାତ୍ର ଜଣେ ତାଲିମ ପ୍ରାପ୍ତ ସାପ ଉଦ୍ଧାରକାରୀ ମଧ୍ୟ ଅଟନ୍ତି। ତାଙ୍କୁ ଅମ୍ବାଭୋନା ଅଞ୍ଚଳରେ ଯିଏ ଡାକନ୍ତି, ସାପ ଉଦ୍ଧାର ପାଇଁ ଯାଇ ସାପକୁ ଉଦ୍ଧାର କରି ପାଖରେ ଥିବା ସମ୍ବରଧରା ଜଙ୍ଗଲରେ ଛାଡ଼ି ଦିଅନ୍ତି। ରବିବାର ସକାଳୁ କପାସିରା ପଞ୍ଚାୟତ ଅଧୀନସ୍ଥ ଅନ୍ତରାଡ଼ି ଗ୍ରାମରେ ନବୀନ ଡୁଆଙ୍ଗଙ୍କ ଘରେ ଏକ ନାଗ ସାପ ମାଛମରା ଜାଲ ଭିତରେ ଛନ୍ଦି ହୋଇଯାଇଥିଲା। ସାପକୁ ଦେଖି ଘର ଲୋକ ଭୟଭୀତ ହୋଇଯାଇଥିଲେ। ପୂର୍ବରୁ ହାବିଲଦାରଙ୍କ ଏକ ଅଜଗର ସାପ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ଘଟଣାରେ ବେଶ୍ ଜଣାଶୁଣା। ତେଣୁ ହାବିଲଦାର ଖବର ପାଇ ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମକୁ ଯାଇ ସାପକୁ ଉଦ୍ଧାର କରି ସମ୍ବରଧରା ଜଙ୍ଗଲରେ ଛାଡ଼ିଥିଲେ। କିଛିଦିନ ଆଗରୁ ଥାନା ନିକଟରୁ ମଧ୍ୟ ଏକ ରଣା ସାପକୁ ମଧ୍ୟ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାଡ଼େଇଦେବ, ମାରିଦେବ, କିନ୍ତୁ ଇଏ ଯଦି ଗୋଟିଏ ଟିକେ ବାଇଟ୍ କରିଦେଲା, ସେ ବାଇଟ୍ରେ ମହାବଳ ହାତୀ ବି ଶୋଇପଡ଼ିବ। ଏଇ ଚାଲିବ, ଦେଖିବୁ।
ହଁ।
ଚାଲିଲା।
ହଁ।
ହଁ, ହଉ, ଦେଖ। ଜୟ ହିନ୍ଦ, ଜୟ ଭାରତ। ଆଜି ଭାରତ ବର୍ଷରେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହେଉଛି। ଆମେ ସିଧା ରଖିବୁ, ତେଢ଼ା ଦେଖେଇବୁନି କି ହଲଚଲ କରେଇବୁନି। ଆଜି ଦେଖନ୍ତୁ, ଆମ ଅମ୍ବାଭୋନା ଥାନା, ବରଗଡ଼ ଜିଲ୍ଲା ଥାନା ପରିସରରୁ ଗୋଟେ କଉଡ଼ିଆ ଚିତି, ଯାହାକୁ ଭାରତ ବର୍ଷରେ କହନ୍ତି ସବସେ ଜହରିଲା, ଇଏ ନମ୍ବର 1 ଜହରିଲା ସାପ। ये स्नेक धीरे से काटता है ନାଗ।
ଜୁମ୍ କରିବି?
ହଁ, କରୁନାହାନ୍ତି, ଦେଖନ୍ତୁ, ପାଖକୁ ଆଣି ଦେଖନ୍ତୁ। ଡରନ୍ତୁନି, ମୁଁ ଅଛି, ଭୟ କରନ୍ତୁ। बोलते हैं उल्फ। ये भारी तेज है और मुंह को छुपाता है डर से, कोई मार देगा, कुछ कर देगा, उसी डर से ये मुंह को छुपाएगा। मेडिकल नहीं जाएगा, फिर भी आप सावधानी से दूरता हटेगा, फिर भी ये बचाने वाला ही डॉक्टर है। देखो, ये बहुत जानबूझ का वो कभी नहीं पकड़ना है। ये किसे बाएं दाएं भी देखते रहता है। ये सब देखने के लिए भी अच्छा लगता है, लेकिन किस्मत चलते ये पकड़ने का टाइम तो हम शूटिंग कर नहीं पाते हैं, लेकिन साहब नहीं थे वीडियो शूटिंग करने के लिए। पकड़े के आने का बाद इसको हम शूटिंग कर रहे हैं। ऐसे अनेक सांप भी है, रात का अंधेरा में हम
चलो।
देखिए, यहाँ दो दो सांप है। हम लोग को अम्बाभोना थाना का अंदर है। यहाँ एक झाड़ी जंगल है, सब झाड़ी झाड़ी झुड़ी का अंदर ये बहुत सांप निकलता है, बहुत सांप निकलता है इसमें से। लेकिन आप लोग
दिक्कत भी ना दूँ।
जय हिंद, जय भारत। देखिए दोस्तों, सुई को उसमें डुबा देता है तो इसमें जहर होता है। ये देखने के लिए काला और एक भयंकर बिच्छू है। ये बहुत अच्छा है, इसको हम छोड़ देंगे, मारेंगे नहीं। और कई कई आदमी मार देता है। चलो, इसका बारे में अधिक जानकारी आगे देखेंगे। भारतवर्ष में तो बहुत है, लेकिन दोस्तों लोगों, इसको बच के, ये भी कभी छुप के आपका ऐसे खड़ा हुआ मिलेगा तो ये झाड़ी झुड़ी घास का अंदर रहता है। ये भी कीड़ा कीटा पतंग इसको खाते रहता है। ये धीरे से काट देता है। ये वाला जो निशाना है ना, ये देखे, दिखाई दिया आपको मैं सुई का माफी, देखो, नजदीक देता हूँ, सुई का माफी देखो तो आ गया। ये एक जंगल का रास्ता है, जंगल का अंदर एक बाईपास रोड गया है। ये बहुत बड़ा जंगल है। ये हमें एक स्नेक को चल लाल दे। हाँ, ଜୟ ଜୟ ଭାରତ। ଦେଖ, ଇଏ କାଲି ପଣ୍ଡା ବାବୁଙ୍କ ଘରୁ ସାପଟି ବାହାରିଥିଲା। ଆମେ ରାତି 9ଟାରେ ତାଙ୍କୁ ଘରୁ ରେସ୍କ୍ୟୁ କରିଛୁ।
ସାପଟି ଦେଖିବାକୁ ଭୟଙ୍କର। ये ପୃଥିବୀ ପୃଷ୍ଠରେ ଆକୁ ରଣା ସାପ ବୋଲି ସବୁ जानते हैं, ସମସ୍ତେ ଜାଣିଛନ୍ତି ଇଏ ରଣା ସାପ। ତେଣୁକରି ୟାର ବିଷ ମାନେ ବହୁତ ଭୟଙ୍କର। ସାପ ଦେଖିବାକୁ ଯେମିତି। ଦେଖନ୍ତୁ ଆଜ୍ଞା, ଏଇ ସାପଟା ଜାଲରେ ଲାଗିଯାଇଛି। ଏଇଠି ଏଇ ସାପଟା ଏଇଠି ଆକ୍ଚୁଆଲି ଏଇଟା ନାଗ ସାପଟେ। ଆରେ ବାପା, ଆଉ ଗୋଟେ ଫୁଲ।
ଏଟା।
ନମସ୍କାର।
ନମସ୍ତେ ନମସ୍ତେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଅନ୍ତର୍ଯାମୀ ମିଶ୍ର।
ଅନ୍ତର୍ଯାମୀ ମିଶ୍ର ବାବୁ ଆମକୁ ଗୋଟେ ଫୋନ୍ କରିଥିଲେ। ଗୋଟେ ନାଗ ସାପଟେ କି କେଉଁ ସାପ, ଆମେ ତ ସାପ ତ ଦେଖିନୁ, ସେ କହୁଛନ୍ତି କି ସାପ ଆଜ୍ଞା?
ନାଗ ସାପ।
ନାଗ ସାପ।